ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଝାରସୁଗୁଡ଼ା ଜିଲ୍ଲାର ରମପେଲା ସେତୁ ଦେଇ ଓପିଜିସି ଇନ୍ଟେକ୍ ପଏଣ୍ଟ ସମେତ ଓପିଜିସି ତାପଜ ବିଦ୍ୟୁତ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହାପରେ ଝାରସୁଗୁଡାରୁ ସୁନ୍ଦରଗଡ଼ ଅଭିମୁଖେ ଟିମ୍ ଗସ୍ତ କରିଛି। ମହାନଦୀ ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଥିବା ଏହି ଟିମ୍ ପୂର୍ବରୁ ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଗତକାଲି ଚିପିଲିମା ଓ ବରଗଡ଼ର ମୁଖ୍ୟ କେନାଲ ବୁଲି ଦେଖିଥିଲେ। ଏହି ଟିମ୍ରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବି ରଞ୍ଜନ, ଦିଲ୍ଲୀ ହାଇକୋର୍ଟର ବିଚାରପତି ଇନ୍ଦ୍ରମିତ କୌର କୋଚରଙ୍କ ସହ ରେଜିଷ୍ଟ୍ରାର ଓ ଦୁଇ ଜଣ ଆସେସର ସାମିଲ ଅଛନ୍ତି।
ଏଇ ଯେନ୍ ଟିମ୍ ଆସିଥିଲେ, ସୁପ୍ରିମକୋର୍ଟର ବିଚାରପତି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଆରଡିସି ଆଉ କଲେକ୍ଟର ମଧ୍ୟ ଆସିଥିଲେ। ଏ ଯେନ୍ ଚାଲିଛି ଜଳ ବିବାଦ, ତାର ସମାଧାନ ଜଲ୍ଦି ହେଉ ଏବଂ ଲୋକମାନେ ଉପକୃତ ହୁଅନ୍ତୁ, ଚାଷୀମାନେ। ପାଣି ଯେନ୍ ଆମର ଛତିଶଗଡ଼ ବ୍ୟାରେଜ କରି ରୋକିଛେ, ତ କିଛି ପାଣି ଆମର ଯଦି ଭାଗେ ଆସୁଛେ, ଆସିଲେ ଚାଷବାସର ସୁବିଧା ହେବା। ଏବଂ ଯାହା ହଉ, ଏ ଯେନ୍ ଏମାନେ ଆସିଥିଲେ ଆଜି ଥର୍ମାଲ ବନ୍ଧରପାଲି ପାୱାର ପ୍ଲାଣ୍ଟ ଭିତରେ ଯାହା ସେମାନେ ପରିଦର୍ଶନ କରି ଯାଇଛନ୍, ଯଥାଶୀଘ୍ର ତାର ସମାଧାନ ଘଟି କିଛି ସୁଫଳ ମିଳିଲେ ଏ ଅଞ୍ଚଳବାସୀ ଉପକୃତ ହେବେ।